ରାଜଧାନୀ ହେବ ଶୌଚ, ସବୁଜ ଓ ସୁନ୍ଦର। ବିଏମ୍ସି ସହ କାନ୍ଧରେ କାନ୍ଧ ମିଶାଇ ରାଜଧାନୀ ଭୁବନେଶ୍ୱରକୁ ସଫା କରୁଛି ଉଇ ଫର ଭୁବନେଶ୍ୱର। ଫାଇନ୍ ବଦଳରେ ସଂସ୍ଥା ପକ୍ଷରୁ ରାଜଧାନୀର ଗଳି, କନ୍ଦି, ସାହି, ବଜାର ସବୁଆଡ଼େ ବୁଲି ବୁଲି ନିଜ ପରିସରକୁ ସଫାସୁତୁରା ରଖିବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଉଛି। ଏଥିପାଇଁ ଆଜି ସକାଳୁ ଉଇ ଫର ଭୁବନେଶ୍ୱରର ସଦସ୍ୟମାନେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଡ଼ଷ୍ଟବିନ୍ ବାଣ୍ଟିଛନ୍ତି। କେବଳ ଆଜି ନୁହେଁ, ଗତ 15 ଦିନ ହେବ ପ୍ରତି ୱାର୍ଡରେ ବୁଲି ସଫେଇ କାର୍ଯ୍ୟ ତଦାରଖ କରୁଥିଲେ। ତେବେ ଆଗାମୀ ଦିନରେ ଭୁବନେଶ୍ୱର ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡରେ ଡ଼ଷ୍ଟବିନ୍ ବଣ୍ଟାଯିବା ସହ ସହରକୁ ସବୁଜ ଓ ସୁନ୍ଦର କରିବା ଲକ୍ଷ୍ୟ ରଖାଯାଇଥିବା ଉଇ ଫର ଭୁବନେଶ୍ୱର ପକ୍ଷରୁ କୁହାଯାଇଛି।
ଆପଣମାନେ ଜାଣିଥିବେ, ଆଜି NTPC ଏବଂ ଉଇ ଫର ଭୁବନେଶ୍ୱର ମିଶି ଯେଉଁ ହାତ ଯୋଡ଼ିକି ଆମେ ହାତକୁ ହାତ ମିଳେଇ ଭୁବନେଶ୍ୱର ମନ୍ଦିର ମାଳିନୀ ସହର କହିଲେ ଭୁବନେଶ୍ୱରକୁ ବୁଝାଏ। ଆଉ ଆପଣମାନେ ଜାଣିଛନ୍ତି, ଆମର ଉଇ ଫର ଭୁବନେଶ୍ୱର ଆଣ୍ଡ NTPC ମିଶିକି ବିଗତ କିଛି ଦିନ ହେଲାଣି କମ୍ପ୍ଲିଟ୍ ଟୋଟାଲ୍ ଥ୍ରୁ ଆଉଟ୍ ଦି, ଆପଣ ମାର୍କ କରିଥିବେ, ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଏଇଟା ପ୍ରାୟତଃ ଷ୍ଟାର୍ଟ କରିଛୁ। ଆମେ ପ୍ରତ୍ୟେକ ୱାର୍ଡ଼କୁ ସଫେଇରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ। ଆପଣ ଜାଣିଥିବେ, ଆମେ ୟୁନିଟ୍ 4ଠୁ ନେଇକି ୟୁନିଟ୍ 9ଠୁ ନେଇକି ଆମେ ସଫେଇରେ ବର୍ତ୍ତମାନ ଫାଷ୍ଟ ଫୋକସ୍ କଲୁ। ଆଣ୍ଡ we ଫର ଭୁବନେଶ୍ୱରର ଗୋଟିଏ ମୋଟୋ ହେଲା କେବଳ ଲୋକଙ୍କ ପାଇଁ। ଆମେ କେବଳ କାମରେ ବିଶ୍ୱାସ କରିବୁ। ଆମର କଥା ବିଲକୁଲ ଆମର କାହା ସାଙ୍ଗରେ କିଛି କଥା ନାହିଁ, କାହିଁକିନା ଆମର ଗୋଟିଏ ମତ ଏବଂ ଗୋଟିଏ ଲକ୍ଷ୍ୟ ହେଲା ଆମେ ଲୋକସେବା। ଆମେ ଆଗରୁ ବି ଲୋକସେବାରେ ଥିଲୁ ଏବଂ ଏବେ ବି ଲୋକସେବାରେ ଅଛୁ। ତେଣୁ we ଫର ଭୁବନେଶ୍ୱର ଆଜି ଯେଉଁ ଦୃଢ଼ ସଂକଳ୍ପିତ ହେଇ ନେଇଛି ଯେ ଭୁବନେଶ୍ୱରକୁ ସ୍ୱଚ୍ଛ କରିବ, ଭୁବନେଶ୍ୱରକୁ କ୍ଲିନ୍ କରିବ ଆଣ୍ଡ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ଅଛି, ସେ ଭୁବନେଶ୍ୱରକୁ ପୁଣି ଏକ ନମ୍ବର ସ୍ମାର୍ଟ ସିଟି ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆମେ ଆହୁରି ଟାଣ କରିବା ପାଇଁ BMC କମିଶନରଙ୍କ ସହଯୋଗ ସହ, ମାନ୍ୟବର ମେୟରଙ୍କ ସହଯୋଗ ସହ ଆମେ ଆହୁରି ତାଙ୍କ ସାଙ୍ଗରେ ହାତ ମିଳେଇ ଆମେ ସ୍ୱଚ୍ଛରେ ତାଙ୍କୁ ସହଯୋଗ କରୁଛୁ। ତେଣୁ we ଫର ଭୁବନେଶ୍ୱର ଏକମାତ୍ର କାମ ହେଲା ଲୋକଙ୍କ ସାଙ୍ଗରେ ସେବା କରିବା।
ଯେତେବେଳେ ଭୁବନେଶ୍ୱର we ଫର ଭୁବନେଶ୍ୱର ଯେତେବେଳେ କାମ ହେଲା ଯେ ଭୁବନେଶ୍ୱରକୁ ଗୋଟେ କ୍ଲିନ୍ ରଖିବ, ଯେଉଁ ବିଏମ୍ସିର ଯେଉଁ ଗୋଟେ ନାରା ଦେଇଛି, ତା ସହିତ କାନ୍ଧକୁ କାନ୍ଧ ଦେଇ କେମିତି ଭୁବନେଶ୍ୱର ଲୋକଙ୍କ ପାଇଁ କାମ କରିବ, ଇଏ ଆଉ ଗୋଟିଏ ପଦକ୍ଷେପ। ଇଏ ପ୍ରତି ଦିନ ଏଇଟା ଚାଲେ। ଇଏ ଗୋଟିଏ ଦିନର ଇଏ ଗୋଟିଏ ପର୍ଯ୍ୟାୟ। କାରଣ ଭୁବନେଶ୍ୱର ଯେଉଁଠି ଆମେ ବସୁଛୁ, ଯେଉଁ ଜାଗାରେ ପାନ ଖାଉଛୁ, ଯେଉଁ ଜାଗାରେ ଆମେ ଚାହା ପିଉଛେ, ସେ ଜାଗା କେମିତି ପରିଷ୍କାର କରିବା। କାରଣ ପ୍ରାୟତଃ ଦେଖିବେ ଆପଣ ପାନ ଦୋକାନ, ଯେଉଁ ଚାହା ଦୋକାନ ବାହାରେ ଅପରିଷ୍କାର ରହୁଛି। ସେଥିପାଇଁ BMC ଯେଉଁ ଫାଇନ୍ ବି କରୁଛି, କିନ୍ତୁ ଆମେ ସବୁ ଲୋକଙ୍କୁ ଜାଗୃତ କରାଉଛୁ, ସାଇଡ଼୍ ସାଇଡ଼୍ ଦୋକାନ ବି ଜାଗୃତ କରାଉଛୁ ଯେ ଆମର ଓଦା କେଉଁଠି ପକାଇବ, ଶୁଖିଲା କେଉଁଠି ପକାଇବ। ଏଇଟା ଦୁଇଟା ଜାଗୃତ କରିକି ଦୁଇ ଜଣଙ୍କୁ ଦୁଇଟା ଦେଉଛୁ, ଡଷ୍ଟବିନ୍ ଦୁଇଟା ଦେଉଛୁ। ପ୍ରାୟତଃ ସବୁ ୱାର୍ଡ଼ରେ ଦିଆଯିବ। ଆଉ ଏଥର ମଧ୍ୟମ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ ହୋଇଛି। ଏଇଟା ଭୁବନେଶ୍ୱର ତିନିଟା ଯାକ ନିର୍ବାଚନ ମଣ୍ଡଳୀ ହେବ।
ଦେଖନ୍ତୁ, NTPC ଆଉ we ଫର ଭୁବନେଶ୍ୱର, ଆପଣ ଜାଣିଥିବେ, ଗତ 10 ଦିନ ପୂର୍ବରୁ ବିଭିନ୍ନ ଜାଗାରେ କଲେଜଠୁ ନେଇକି ଆମର ବସ୍ତିରୁ ନେଇକି ବିଭିନ୍ନ ଜାଗାରେ ଯାଇକିନା ସଫେଇ ପ୍ରୋଗ୍ରାମ କରିଥିଲେ। ତ ଯେଉଁ କଥାଟା ଏମାନେ କରିଛନ୍ତି, ସେଇଟା କଣ୍ଟିନ୍ୟୁ ରଖିବାକୁ ଆଜି ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଏବେ ଡଷ୍ଟବିନ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଠି ଯେଉଁଠି ଦରକାର ପଡ଼ିବ ଭୁବନେଶ୍ୱରରେ, ସେଇଠି କରାଯାଉଛି। ତ ଆମ ଯେଉଁ କାମଟା ଯେଉଁ ସେଦିନ କହିଥିଲେ କେତେ ଜଣ ସଫା କରିଦେବା, ତାପରେ କ'ଣ ହେବ, ଏଇଟା ଦେଖନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ ଆମେ ଯଦି କଣ୍ଟିନ୍ୟୁଅସଲି ଏଫର୍ଟଟା ପକାଇବା, ତାହେଲେ ସବୁ ଜିନିଷ ଆମେ ସକ୍ସେସଫୁଲି କରିପାରିବା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।